Good evening to all. Welcome to my YouTube channel. ଅନେକ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆମକୁ କ୍ଲାସ୍ ନାଇନ୍ଥର SA1 ପରୀକ୍ଷାର ଟାଇମ୍ ଟେବୁଲ୍ ମିଳିଯାଇଛି। ପରୀକ୍ଷା କେବେ ହେବ, କେତେବେଳେ ହେବ, ପ୍ରତ୍ୟେକ ଦିନ କେତୋଟି ସିଟିଂ ହେବ, ଖାତାର ମୂଲ୍ୟାୟନ କିପରି ହେବ, ଟେବୁଲେସନ୍ କେଉଁଠି ହେବ, ଏ ସମସ୍ତ ବିଷୟରେ ମୁଁ ତୁମମାନଙ୍କୁ ଜଣାଇବି। କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିପାରିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିବ। କାରଣ ଆଗକୁ ତୁମ ପରୀକ୍ଷା ବିଷୟରେ ଏବଂ ପାଠ ସମ୍ପର୍କରେ ଅନେକ ଭିଡ଼ିଓ ପଠାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ନବମ ଶ୍ରେଣୀର SA1 ପରୀକ୍ଷାର ଟାଇମ୍ ଟେବୁଲ୍ ଆସିଅଛି। SA1 exam November ମାସ 26, 27 ଏବଂ 29 ତାରିଖରେ ହେବ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ସିଟିଂ ପରୀକ୍ଷା ହେବ। ପ୍ରଥମ ସିଟିଂ 9 ଏଏମ୍ରେ ଆରମ୍ଭ ହୋଇ 10 ଏଏମ୍ରେ ଶେଷ ହେବ ଏବଂ ସେକେଣ୍ଡ ସିଟିଂ 11 ଏଏମ୍ରେ ଆରମ୍ଭ ହୋଇ 12 ପିଏମ୍ରେ ଶେଷ ହେବ। 26 ତାରିଖରେ ଇଂଲିଶ ଏବଂ ସୋସିଆଲ ସାଇନ୍ସ ଅଛି। 27 ତାରିଖରେ ଓଡ଼ିଆ ଏବଂ ଗଣିତ ପରୀକ୍ଷା ଅଛି। 29 ତାରିଖରେ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଏବଂ ସେକେଣ୍ଡ ସିଟିଂରେ ସାଇନ୍ସ ପରୀକ୍ଷା ହେବ। କ୍ୱେଶ୍ଚନ୍ ପେପର ବୋର୍ଡ଼ରୁ ଆସି 23 କିମ୍ବା 24 ତାରିଖରେ ନୋଡାଲ ସେଣ୍ଟରରେ ପହଞ୍ଚିବ। ପ୍ରତ୍ୟେକ ବିଦ୍ୟାଳୟ 24 ତାରିଖରେ ନୋଡାଲ ସେଣ୍ଟରରୁ ନିଜ ନିଜର ପ୍ରଶ୍ନପତ୍ର ସଂଗ୍ରହ କରିବେ। ପରୀକ୍ଷା ଦିନ ସକାଳ 8 ଏଏମ୍ରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରବେଶ କରିବେ। 8:30 ଏଏମ୍ରେ କ୍ୱେଶ୍ଚନ୍ ପକେଟ୍ ଖୋଲାଯିବ। 8:40 ଏଏମ୍ରେ ପରୀକ୍ଷା ରୁମ୍ ୱାଇଜ୍ କ୍ୱେଶ୍ଚନ୍ ପେପର ପଠାଯିବ। 8:50 ଏଏମ୍ରେ ଛାତ୍ରଛାତ୍ରୀମାନଙ୍କୁ କ୍ୱେଶ୍ଚନ୍ ପେପର ବଣ୍ଟାଯିବ। 9 ଏଏମ୍ରେ ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ 10 ଏଏମ୍ରେ ଶେଷ ହେବ। ସେଇଭଳି ଭାବରେ ସେକେଣ୍ଡ ସିଟିଂର ମଧ୍ୟ ପରୀକ୍ଷା ହେବ। ଆଉ ପ୍ରତ୍ୟେକ ଦିନର ପରୀକ୍ଷା ଖାତା ନ୍ୟୁଟ୍ରାଲ ସ୍କୁଲକୁ 1:30 ପିଏମ୍ ସୁଦ୍ଧା ହସ୍ତାନ୍ତର କରାଯିବ। 29 ତାରିଖରୁ 6 ତାରିଖ ମଧ୍ୟରେ ନ୍ୟୁଟ୍ରାଲ ସ୍କୁଲରେ ଖାତା ଦେଖା ହେବ। 7 ତାରିଖ ଏବଂ 8 ତାରିଖ ମଧ୍ୟରେ ନ୍ୟୁଟ୍ରାଲ ସ୍କୁଲ ଫାଇନାଲ ମାର୍କକୁ ମେଣ୍ଟର ସ୍କୁଲ ଏବଂ ପ୍ୟାରେଣ୍ଟ ସ୍କୁଲକୁ ରିଭ୍ୟୁ କରିବା ପାଇଁ ଦେବେ। 9 ଏବଂ 10 ତାରିଖରେ ମାର୍କର ଫାଇନାଲ ପ୍ରିପାରେସନ୍ ଶେଷ ହେବ। ତାହା ତିନୋଟି ପରୀକ୍ଷା, ଯଥା ଆଗରୁ ହେଇଯାଇଥିବା FA1 ଏବଂ FA2 ଏବଂ ଏବେ ହୋଇଥିବା SA1ର ସମସ୍ତ ମାର୍କର ଫାଇନାଲ ପ୍ରିପାରେସନ୍ ଶେଷ ହେବ। 13 ତାରିଖରୁ 20 ତାରିଖ ମଧ୍ୟରେ ମେଣ୍ଟର ସ୍କୁଲ ଦ୍ୱାରା ମାର୍କସ୍ ଅପଲୋଡ଼ିଂ ହେବ। ଆଉ ଯେଉଁ ଆନ୍ସର ସିଟ୍ ପ୍ରତ୍ୟେକ ଦିନ ମେଣ୍ଟର ସ୍କୁଲ ଆମର ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ, ସେଇ ଆନ୍ସର ସିଟ୍ ପକେଟ୍ ଉପରେ କେତେ ଗୁଡ଼ିଏ ଲେଖିବାର ଅଛି, ଡାଟା ଲେଖିବାର ଅଛି। ଡେଟ୍ ଅଫ୍ ଏକ୍ଜାମ୍ ଲେଖାଯିବ ଏବଂ ସ୍କୁଲ କୋଡ଼୍ ଆଉ ସ୍କୁଲ ନେମ୍ ଲେଖାଯିବ, ନ୍ୟୁଟ୍ରାଲ ସ୍କୁଲର କୋଡ଼୍ ଏବଂ ନେମ୍ ଲେଖାଯିବ, ସେଦିନର ସବଜେକ୍ଟ ଲେଖାଯିବ ଆଉ answer book, number of answer books ଲେଖାଯିବ। ଏତିକି ଥିଲା SA1 ପରୀକ୍ଷା ପାଇଁ ସୂଚନା। ଆଶା କରେ ତୁମେମାନେ ନିଜର ଭବିଷ୍ୟତ ପାଇଁ ଯତ୍ନବାନ ହେବ, ମନ ଦେଇ ପାଠ ପଢ଼ିବ ଏବଂ ସୁନ୍ଦର ମାର୍କ ରଖି ନିଜର ଭବିଷ୍ୟତକୁ ଉଜ୍ଜଳ କରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ମୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ଅଭିଭାଷଣକୁ ରଖୁଅଛି। ଧନ୍ୟବାଦ।